ପରବର୍ତ୍ତୀ ଖବରକୁ। ଏ ଯାଏଁ ସେହି ରୋଗ କବଳରୁ ମୁକୁଳି ପାରିନାହାନ୍ତି ତିନି ଭଉଣୀ। ଭୂଇଁରେ ପାଦ ଦେଇ ଚାଲି ପାରୁନାହାନ୍ତି। ଆମେ କହୁଛୁ ଭଦ୍ରକ ଜିଲ୍ଲା ଅଳଉତୀ ଗାଁର ସେହି ତିନି କୁନି ଝିଅଙ୍କ କଥା। ପାଦ ତଳର ମାଂସ ବିଦାରୀ ହୋଇପଡୁଛି, ଦେଖିଲେ ଲୋମ ଟାଙ୍କୁରୀ ହୋଇ ଉଠିବ। ଏହି ଖବର ଗତ ବର୍ଷ ନ୍ୟୁଜ୍7ରେ ପ୍ରସାରଣ ହେବା ପରେ ତିନି ଭଉଣୀଙ୍କର କଟକ ଏସସିବିରେ ଅପରେସନ ହୋଇଥିଲା। ତେବେ କିଛି ଦିନ ପରେ ପୁଣି ସେହି ରୋଗ ଲେଉଟିଛି।
ମେଡିକାଲରେ 3 ମାସ ରହିଲା ପରେ ଘରକୁ ପଳେଇ ଆସିନୁ। ଆମ ଛୁଆର ଯୋଉ ରୋଗ ବି ସେଇ ରୋଗ ଫେର ପୂର୍ବ ଅବସ୍ଥା ଭଳିଆ ହେଇଗଲା।
ଏ ଆଖିରେ କେବେ ବି ଲୁହ ଶୁଖୁନି। ଜନ୍ମକଲା ସନ୍ତାନର ଅବସ୍ଥା ଦେଖିବା ପରେ କୋଉ ମାର ବା ମନ ଶାନ୍ତିରେ ରହିପାରିବ? ଏ ହେଉଛନ୍ତି ପଦ୍ମାବତୀ ସେଠୀ, ଭଦ୍ରକ ଜିଲ୍ଲା ଅଳଉତୀ ଗାଁର ସେହି ଚର୍ଚ୍ଚିତ ତିନି ଭଉଣୀଙ୍କର ମା ଗୀତା, ଗଙ୍ଗା, ଯମୁନା। ସେହି ତିନି ଭଉଣୀଙ୍କୁ ଆପଣ ନ୍ୟୁଜ୍7ରେ ଦେଖିଥିଲେ। ଗୋଡ଼ରେ ଚେର ଭଳିଆ ମାଂସ ବାହାରି ଆସିଥିଲା। ଏ ହେଉଛି ଗତବର୍ଷର ଭିଜୁଆଲ। ସେତେବେଳେ କଟକ ଏସସିବିରୁ ଅସ୍ତ୍ରୋପଚାର ହୋଇ ଆସିବା ପରେ ତିନି ଭଉଣୀ ଭୂଇଁରେ ପାଦ ଦେଇ ଚାଲିଲେ, ସ୍କୁଲ ବି ଗଲେ। ପରିବାର ଓ ପଡୋଶୀ ଭାବିଲେ ରୋଗ ଚାଲିଗଲା। ହେଲେ ସେ ଖୁସି ବେଶୀ ଦିନ ରହିଲାନି, ପୁଣି ରୋଗ ଫେରିଛି। ଦେଖନ୍ତୁ ସେମାନଙ୍କ ଗୋଡ଼ରେ କେମିତି ପୁଣି ମାଂସ ବଢୁଛି। ଏଭଳି ଅବସ୍ଥାରେ ଝିଅ ଆଉ ଚାଲିବା ଅବସ୍ଥାରେ ନାହିଁ।
ଆମ ଗାଁ ହେଇଛି, ଆମକୁ ସାହାଯ୍ୟ କରନ୍ତୁ। ଆମକୁ ଭଲ ହଉନି, ଆମର ଆମ ଭଲ, ଆମେ ପାଠ ପଢ଼ିଲୁ, ଆମକୁ ଗୋଟେ ଭଲ କଲ, ଆମେ ଯିମୁ ସ୍କୁଲ, ଚାଲିମୁ। ମାଂସ ଯେତେବେଳେ ବଧିଗଲା, ତାପରେ ଚମଡ଼ା ହେଇଗଲା, ବଡ଼ ବଡ଼ ହେଇଗଲା। ରାତିରେ ଶୋଇପାରୁନି, ସଦାବେଳେ କୁଣ୍ଡେଇ ହଉଛି, ଚାଲି ବି ପାରୁନି।
ଶୁଣିଲେ ତ ଶିଶୁଟି ମନରେ ପଢିବା ପାଇଁ କେତେ ଆଶା। ଏବେ ରୋଗ ଲେଉଟିବାରୁ ସବୁ ଆଶା ଯେମିତି ଆଶାରେ ରହିଯାଇଛି। ଗତବର୍ଷ ନ୍ୟୁଜ୍7ରେ ଖବର ପ୍ରସାରଣ ପରେ ତିନି ଭଉଣୀଙ୍କୁ ଏସସିବିରେ ଭର୍ତ୍ତି କରାଯାଇଥିଲା। ଡାକ୍ତର କହିଥିଲେ ଏହା ହେଉଛି ଓମଷ୍ଟେଡ୍ ସିଣ୍ଡ୍ରୋମ। କଟକରୁ ଫେରିବା ପରେ ସବୁକିଛି ଠିକ୍ ହୋଇଗଲା। କିଛି ଦିନ ପରେ ପୁଣି ଗୋଡ଼ରେ ମାଂସ ବଢୁଛି। ଅଭାବୀ ମଣିଷ, ଦିନମଜୁରିଆ ଅଭିମନ୍ୟୁ, ଦିଓଳି ଦିମୁଠା ଖାଇବା ବି ମୁସ୍କିଲ। ଏ ଅବସ୍ଥାରେ ପିଲାଙ୍କର ଚିକିତ୍ସା ପାଇଁ ଟଙ୍କା ବା କୋଉଠୁ ପାଇବେ?
କିନ୍ତୁ 3 ମାସ ପରେ ପୁଣି ସେ ପେନ୍ ଆରମ୍ଭ ହେଲା, ସେଇ କୁଣ୍ଡେଇ ହେବାଟା ଆରମ୍ଭ ହେଲା। ସେ କୁଣ୍ଡେଇ ହେବା ଆରମ୍ଭ ହେଲା ପରେ ପୁଣି ପିଲାମାନେ ଯୋଉ କଥାକୁ ସେ କଥା ପୂର୍ବ ଅବସ୍ଥାକୁ ଫେରି ଆସିଲେ। ତେଣୁ ଆମେ ଚେଷ୍ଟା କରୁଛୁ, ଯୋଉ ନ୍ୟୁଜ୍7 ପିଲାମାନଙ୍କୁ ଦେଖୁଥିଲେ, ଆମକୁ ଦୟା ପରବଶ ହୋଇ ସେଇ ନ୍ୟୁଜ୍7ଙ୍କ ମାଧ୍ୟମରେ ଆମେ କେମିତି ଗୋଟେ ଆର୍ଥିକତା ସହାୟତା ପାଇକି ପିଲାମାନଙ୍କୁ ଗୋଟେ ଭଲରେ ସ୍କୁଲକୁ ପଠେଇବୁ।
ଆପଣ ସାହାଯ୍ୟର ହାତ ବଢ଼ାଇଲେ ଏହି ତିନି ଝିଅଙ୍କ ମୁହଁରେ ପୁଣି ହସ ଫୁଟିବ। ସେମାନେ ପୁଣି ଚାଲିବେ ଆଉ ସ୍କୁଲ ଯିବେ। ଭଦ୍ରକରୁ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍7।